କଟକର ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏଥର ଦୁଇଟି ସ୍ଥାନରେ ଷ୍ଟଲ୍ ବୁକିଂ ପାଇଁ ପ୍ରଶାସନର କାର୍ଯ୍ୟାଳୟ ରହିବ। ଠିକ୍ ସେହିପରି ଏଥର ମେଳାକୁ ସରସ ସୁନ୍ଦର କରିବା ପାଇଁ ବ୍ୟାପକ ଯୋଜନା କରିଛି କଟକ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ।
କଟକର ଐତିହାସିକ ବାଲିଯାତ୍ରା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜି ରବିବାର ସତ୍ତ୍ୱେ ମେଳା ପଡ଼ିଆରେ କାମ ଜୋରସୋରରେ ଚାଲିଛି। ଉପର ଓ ତଳ ପଡ଼ିଆରେ ପ୍ରସ୍ତୁତି ଏବେ ନିୟମିତ ଭାବେ ଚାଲିଛି। ଗଡ଼ଗଡ଼ିଆ ମନ୍ଦିର ପରିସରରେ ମେଳାରେ ବ୍ୟବସାୟ କରିବା ପାଇଁ ଆସିବାକୁ ଥିବା ବ୍ୟବସାୟୀଙ୍କୁ ପ୍ଲଟ୍ ଯୋଗାଇବା ପାଇଁ ଏକ ଅସ୍ଥାୟୀ କାର୍ଯ୍ୟାଳୟ ମଧ୍ୟ ପ୍ରସ୍ତୁତ। ତେବେ ଏଥର ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟିଏ କାର୍ଯ୍ୟାଳୟ ଏବଂ ଗଡ଼ଗଡ଼ିଆ ମନ୍ଦିର ନିକଟରେ ଆଉ ଏକ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ଯେଉଁମାନେ ଭେଣ୍ଡର୍ସ ସେଠି କାମ କରିବେ, ଆମେ ଦୁଇଟି ଜାଗାରେ ତାଙ୍କୁ ରେଜିଷ୍ଟ୍ରେସନ କରିବୁ ବୋଲି ଚିନ୍ତା କରିଛୁ। ଗୋଟେ ହେଲା ଆମର କଲେକ୍ଟରେଟ୍ରେ ଯେଉଁ ବାଲିଯାତ୍ରା ମନିଟରିଂ ସେଲ୍ ହେଇଛି, ସେଠି ଭେଣ୍ଡର୍ସମାନଙ୍କୁ କିଛି ବଡ଼ ବଡ଼ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କୁ ଯାହାଙ୍କୁ ଆମେ ଷ୍ଟଲ୍ ଆଲର୍ଟ କରିବୁ, ସେମାନଙ୍କର ରେଜିଷ୍ଟ୍ରେସନ ଏଇଠି ହେବ ଏବଂ ଯେଉଁ କ୍ଷୁଦ୍ର ବ୍ୟବସାୟୀ ଏବଂ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ତାଙ୍କୁ ଭେଣ୍ଡିଂ ଜୋନ୍ରେ ଯେଉଁମାନଙ୍କୁ ଆଲଟମେଣ୍ଟ କରାହେବ, ତାଙ୍କର ରେଜିଷ୍ଟ୍ରେସନ ଆପଣଙ୍କର ଗଡ଼ଗାଡ଼ିଆ।
ଦିନ ଗଡ଼ିବା ସହ ମେଳା ପଡ଼ିଆରେ ପ୍ରସ୍ତୁତି ମଧ୍ୟ ଆଗେଇ ଆଗେଇ ଚାଲିଛି। ତେବେ ଏଥର ମେଳାରେ ଦର୍ଶକଙ୍କୁ ବୋଟିଂର ମଜା ଦେବା ପାଇଁ ଯୋଜନା କରିଛି ପ୍ରଶାସନ। ଏଥିପାଇଁ ମେଳା ପଡ଼ିଆ ନିକଟରେ ଥିବା ତିନୋଟି ଜଳାଶୟକୁ ସଫା କରାଯାଇଛି। ସେପଟେ କଟକ ମହାନଗର ନିଗମ ମଧ୍ୟ ମେଳାରେ ପରିମଳ ଉପରେ ବିଶେଷ ଭାବେ ଗୁରୁତ୍ୱାରୋପ କରିଛି। ମେଳା ପଡ଼ିଆରୁ ଦୁଇଥର ଉଠିବ ଅଳିଆ ଆବର୍ଜନା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା କରାଯାଇଛି ବୋଲି କହିଛନ୍ତି ସିଏମସି କମିଶନର।
ତିନିଟି ୱାଟର ବଡି ଥିଲା, ତାକୁ ମଧ୍ୟ ସଫା କରିବା ପାଇଁ ଯୋଜନା କରିଛୁ। ଆଉ ପଲିଥିନ୍ ବିଷୟରେ ଆପଣ ଯେଉଁ କହିଲେ, ପଲିଥିନ୍ର ସବଷ୍ଟିଚ୍ୟୁଟ୍ ଭାବରେ ପେପର ବ୍ୟାଗ୍ସ କିମ୍ବା ଅନ୍ୟାନ୍ୟ ଯେଉଁ କ୍ଲଥ୍ ବ୍ୟାଗ୍, ତାର ବିଷୟରେ ମଧ୍ୟ ବ୍ୟବହାର କରାଯିବ।
ସେଟା ପାଇଁ ଅଲରେଡ଼ି ଗୋଟେ ଆମର ଟେଣ୍ଡର ପ୍ରୋସେସ୍ ହେଇଛି। ଆମେ ଟୁ ଟାଇମ୍ସ ଲିଫ୍ଟିଂ କରିବୁ, ମର୍ଣ୍ଣିଂ ଆଉ
ବାଲିଯାତ୍ରାରେ ପଲିଥିନ୍ ପ୍ରଚଳନ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ତାହାର ବିକଳ୍ପ ଉପଲବ୍ଧ କରାଇବା ପାଇଁ ମଧ୍ୟ ଯୋଜନା କରିଛି ଜିଲ୍ଲା ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମବିସି ନ୍ୟୁଜ୍।